ପିପିଲି ଉପନିର୍ବାଚନ ଇଫେକ୍ଟ, ବିରୋଧୀ ଶିବିର ଦୁଇ ଫାଳ, କଂଗ୍ରେସରେ ବିଦ୍ରୋହ, ବିଜେପିରେ ଅସନ୍ତୋଷ। ବିଜେଡି କହିଲା ବଢୁଛି ନବୀନଙ୍କ ପ୍ରତି ଜନସମର୍ଥନ। 2019 ସାଧାରଣ ନିର୍ବାଚନରେ ବିପୁଳ ବିଜୟ ପରେ ସବୁ ଉପନିର୍ବାଚନରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଆସୁଛି। କାମ କରୁନି ବିରୋଧୀଙ୍କ ରଣନୀତି। ନିର୍ବାଚନରେ ବାରମ୍ବାର ପରାଜୟ ନେଇ ରାଜ୍ୟର ଦୁଇ ବିରୋଧୀ ଦଳରେ ଝଡ଼ ସୃଷ୍ଟି ହୋଇଛି। କଂଗ୍ରେସ ନେତାଏ ପରାଜୟ ପାଇଁ ରାଜ୍ୟ ନେତୃତ୍ୱକୁ ଦାୟୀ କରି ପିସିସି ସଭାପତି ପରିବର୍ତ୍ତନ ପାଇଁ ଜିଦ୍ ଧରିଛନ୍ତି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଏନେଇ ଚିନ୍ତା କରୁଛନ୍ତି ବୋଲି ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ବିଜେପିର ମଧ୍ୟ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଛି। କେନ୍ଦ୍ରୀୟ ନେତା ରାଜ୍ୟ ସଂଗଠନକୁ ଗୁରୁତ୍ୱ ନ ଦେବା ଓ ରାଜ୍ୟ ନେତୃତ୍ୱ ଶାସକ ଦଳ ବିରୋଧରେ ବିକଳ୍ପ ଚିନ୍ତା କରିପାରୁନଥିବାରୁ ବିଜେପି ଏପରି ଦଶା ଭୋଗୁଛି ବୋଲି ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି।
ଏ ଘରଟା ମୂଳରୁ ଅସଜଡ଼ା ହେଇଯାଇଛି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପରଦିନଠୁ ଚିନ୍ତା କରିସାରିଲେଣି କ'ଣ ହେବ, କ'ଣ କଲେ ହେବ ସବୁ। ହଁ, ଦେବେ। ଯାହା ଜଣାପଡ଼ୁଛି ୟଙ୍ଗ ଯୁବକକୁ ଦାୟିତ୍ୱ ଦେବେ ସଂଗଠନକୁ ସୁଦୃଢ଼ କରିବା ପାଇଁ।
ଯେଉଁ ବିଜେପି ଯେଉଁ ଗୋଟେ ସ୍ୱତନ୍ତ୍ର ଗୋଟେ ବିକଳ୍ପର କଥା କହିପାରୁନାହିଁ, ବିଜେଡି ଯାହା କହୁଛି ବିଜେପି ପ୍ରାୟ ସେଇଆ କହୁଛି। ପରାଜୟ ପାଇଁ ଏଇଟା କହିଲି, ଯେଉଁ ବିଚାର ବିଭ୍ରାଟ, ସମନ୍ୱୟର ଅଭାବ ରହୁଛି। କେନ୍ଦ୍ରୀୟ ନେତୃତ୍ୱଙ୍କର ବିଶେଷ ଓଡ଼ିଶା ପ୍ରତି ଗୁରୁତ୍ୱ ରହୁନି। ସେମାନେ ଭାବୁଛନ୍ତି ହଁ ଚାଲିଛି ତ ଚାଲିଛି।
ପରାଜୟ ନେଇ ଦୁଇ ବିରୋଧୀ ଶିବିରରେ ଟଣାଓଟରା ଚାଲିଥିବା ବେଳେ ଶାସକ ଦଳ କିନ୍ତୁ ବିରୋଧୀଙ୍କୁ ବିକାଶର ପାଠ ପଢ଼ାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ବିଜେଡିକୁ ସବୁ ନିର୍ବାଚନରେ ବିଜୟର ଟୀକା ପିନ୍ଧାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନନାୟକ ଭାବେ ପରିଚିତ ହୋଇସାରିଛନ୍ତି, ଯାହା ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିପୁଳ ବିଜୟ ଦେବ ବୋଲି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ସବୁ ପଞ୍ଚାୟତ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ସମବାୟ ନିର୍ବାଚନ ହେଉ, ସବୁ ନିର୍ବାଚନରେ ଜନସାଧାରଣଙ୍କ ସଦିଚ୍ଛାରେ ଏହାର ବିଜୟ ନବୀନ ବାବୁଙ୍କ ନେତୃତ୍ୱରେ ହେଇ ହେଇ ଚାଲିଛି। କାରଣ ବିକାଶର ଆଭିମୁଖ୍ୟ ଏବଂ ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ଯେଉଁ ଆସ୍ଥା, ସେ ଓଡ଼ିଆ ଜନଗଣଙ୍କର ନେତା ହେଇଛନ୍ତି।
ଗୋଟିଏ ପରେ ଗୋଟିଏ ନିର୍ବାଚନ ଓ ଉପନିର୍ବାଚନରେ ବିଜେଡି ଜିତୁଥିବାରୁ ନବୀନ ପଟ୍ଟନାୟକ ଯେ ଅପରାଜୟ ତାହା ରାଜ୍ୟବାସୀ ତାଙ୍କ ଭୋଟରେ ପ୍ରମାଣିତ କରିଛନ୍ତି, ଯାହାକୁ ନେଇ ବିରୋଧୀଙ୍କ ଚିନ୍ତା ବଢୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।